ରାଜ୍ୟରେ ରାସନ କାର୍ଡର eKYC ପରେ ଚିହ୍ନଟ ହୋଇଛନ୍ତି 40 ଲକ୍ଷ ଜାଲ ରାସନ କାର୍ଡଧାରୀ ଏବଂ ଦିନକୁ ଦିନ ଜାଲ ରାସନ କାର୍ଡଧାରୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଓ ପୂର୍ବରୁ ଭୁଲ ତଥ୍ୟ ଦେଇ ରାସନ କାର୍ଡ ମାଧ୍ୟମରେ ପାଉଥିଲେ ଲାଭ ଏବଂ ଯୋଗାଣ ମନ୍ତ୍ରୀ କହିଛନ୍ତି ମଧ୍ୟ, 24 ବର୍ଷ ଧରି ଯାହା ଚାଲିଥିଲା ଏବେ ଆଉ ଚାଲିବ ନାହିଁ। ଅସଲି ଚାଷୀଙ୍କ ସଂଖ୍ୟା ଚିହ୍ନଟ ପାଇଁ ପୁଣି ଥରେ ଚାଷୀ ସର୍ଭେ କରିବେ ନୂଆ ସରକାର।
ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
ଏବଂ ସିଏଜି ଧରିଲା 12,72,000 ନକଲି ଚାଷୀ ଏବଂ ଏମିତିକି ଗୋଟିଏ ଗୋଟିଏ ଜିଲ୍ଲାରୁ ଲକ୍ଷରୁ 1.5 ଲକ୍ଷ ରାସନ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଏବେ ସରକାର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍ତି କି ପ୍ରକୃତରେ କେତେ ନକଲି ଚାଷୀ ସରକାର ଯୋଜନା ଗୁଡ଼ିକରୁ ଫାଇଦା ଉଠାଉଛନ୍ତି, ଯାହାର କାଗଜପତ୍ର ଦେଖାଇ ଚାଷୀଙ୍କ ନାମରେ ପଞ୍ଜୀକରଣ କରୁଛନ୍ତି ଏବଂ ପ୍ରକୃତରେ ଚାଷୀଙ୍କ ଠାରୁ କମ ଦାମରେ ଧାନ କିଣି ଅଧିକ ଦାମରେ ଧାନ ମଣ୍ଡିରେ ବିକ୍ରି କରୁଛନ୍ତି। ଏଭଳି ନକଲି ଚାଷୀଙ୍କର ଚିହ୍ନଟ ପାଇଁ ସର୍ଭେ ଆରମ୍ଭ କରିବେ ରାଜ୍ୟ ସରକାର। ଏବଂ ଏବେର ସମୟରେ ପ୍ରାୟ 3 କୋଟି 26 ଲକ୍ଷ ହିତାଧିକାରୀ ରାସନ କାର୍ଡ ଜରିଆରେ ଚାଉଳ ପାଉଛନ୍ତି ଏବଂ ତଥାପି ଅନେକ ଗରିବଙ୍କୁ ଏବେ ବି ମିଳିନି ସେମାନଙ୍କର ହକ୍ ରାସନ କାର୍ଡ, ଯେଉଁଥିରେ କି ସେମାନେ ରାସନ କାର୍ଡ ପାଇବାକୁ ଯୋଗ୍ୟ, ତ ସେମାନଙ୍କୁ ମିଳିନାହିଁ ରାସନ କାର୍ଡ। ଯୋଗ୍ୟ ବଦଳରେ ଅଯୋଗ୍ୟ ହାତେଇଥିଲେ ରାସନ କାର୍ଡ। ତେଣୁ ଏବେ eKYC ଦ୍ୱାରା ଆହୁରି ଆଗକୁ ବାହାରିପାରେ ଜାଲ ରାସନ କାର୍ଡ। ଏବଂ ରାଜ୍ୟରେ ଚାଷୀଙ୍କ ସଂଖ୍ୟା 48,65,850। କିନ୍ତୁ 2019ରେ ଘୋଷଣା ହୋଇଥିଲା କି 75 ଲକ୍ଷ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। କିନ୍ତୁ ପୂର୍ବ ସୂଚନା ଅନୁସାରେ 12,72,000 ଅଯୋଗ୍ୟ ହିତାଧିକାରୀ ନେଇଥିଲେ 782 କୋଟି ଟଙ୍କା। ତେବେ ଜାଣି ରଖନ୍ତୁ କି ଏବେର ସମୟରେ ଜାନୁଆରୀ ଠାରୁ ପୁଣି ଥରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ନୂଆ ଚାଷୀଙ୍କ ସଂଖ୍ୟା ଚିହ୍ନଟ ହେବ, ଅଯୋଗ୍ୟ ଚାଷୀମାନଙ୍କୁ ବାଦ କରାଯିବ ଏବଂ ଯେଉଁମାନେ ହକଦାର କି ସରକାରଙ୍କ ପକ୍ଷରୁ ମିଳୁଥିବା ସମସ୍ତ ସାହାଯ୍ୟ ପାଇବା ପାଇଁ ବା ଯୋଗ୍ୟ ଯେଉଁମାନେ, ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।